ତୁଳା ରାଶିର ବ୍ୟକ୍ତିମାନେ। ନମସ୍କାର ବନ୍ଧୁଗଣ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଠାରେ ଆମେ ଆପଣଙ୍କ ଭାଗ୍ୟ ବିଷୟରେ ଅନ୍ତର୍ଦୃଷ୍ଟି ପ୍ରଦାନ କରୁଛୁ, ଯାହା ଆପଣ କେବଳ ସ୍ୱପ୍ନରେ ଦେଖିଛନ୍ତି। ଆଜି ଆପଣ ଯେଉଁ ବାର୍ତ୍ତା ଶୁଣିବାକୁ ଯାଉଛନ୍ତି, ତାହା ଏକ ସାଧାରଣ ଭବିଷ୍ୟବାଣୀ ନୁହେଁ, ବରଂ ଏକ ସତ୍ୟ ଯାହା ଆପଣଙ୍କୁ ସ୍ତବ୍ଧ କରିଦେବ। ଏହା ଏକ ଗୁପ୍ତ କଥା ଯାହା ଆପଣଙ୍କୁ କଡ଼ାକଡ଼ି ଭାବରେ ବନ୍ଦ ରଖିବାକୁ ପଡ଼ିବ, କାରଣ ଏହି ଆଗାମୀ ଶୁଭ ଖବର ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଏହାକୁ କାହା ସହିତ ସେୟାର କରିବା ଏକ ଅଭିଶାପ ହେବ। ତେଣୁ ପ୍ରଥମେ ଏହି ଭିଡ଼ିଓକୁ ପସନ୍ଦ କରିବାକୁ ନିଶ୍ଚିତ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ମନ୍ତବ୍ୟରେ ଶ୍ରଦ୍ଧାର ସହିତ ଜୟ ମାତାଦି ଲେଖନ୍ତୁ, ଯାହାଦ୍ୱାରା ମାଙ୍କ ଆଶୀର୍ବାଦ ଏହି ବାର୍ତ୍ତା ସହିତ ଆପଣଙ୍କ ଜୀବନରେ ପ୍ରବେଶ କରିପାରିବ। ବର୍ତ୍ତମାନ ସମୟ ଆସିଛି ଯେତେବେଳେ ବ୍ରହ୍ମାଣ୍ଡ ସ୍ୱୟଂ ଆପଣଙ୍କ ଜୀବନର ଗତି ବଦଳାଇବାକୁ ଯାଉଛି। ଆଗାମୀ 3ରୁ 4 ଦିନ ମଧ୍ୟରେ ଆପଣଙ୍କ ଜୀବନ ସିଂହ ପରି ଗର୍ଜନ କରିବ। ଯେଉଁମାନେ ଆପଣଙ୍କୁ ସବୁବେଳେ ଛୋଟବେଳେ ଭାବୁଛନ୍ତି, ସେମାନଟ ବୋଲି ଭାବୁଛନ୍ତି, ସେମାନେ ଆଶ୍ଚର୍ଯ୍ୟ ହୋଇଯିବେ।
ସେମାନେ ତୁମକୁ ଅଣଦେଖା କରୁଥିଲେ, ଏବେ ସେମାନଙ୍କୁ ଆଖି ବନ୍ଦ କରିବାକୁ ପଡ଼ିବ, କାରଣ ତୁମେ ଆଉ କାଲି ଯେପରି ଥିଲ ସେହିପରି ରହିବ ନାହିଁ। ତୁମେ ରାଜା ହେବାକୁ ଯାଉଛ, ଜଣେ ରାଜା ଯାହାଙ୍କର ଶକ୍ତି ବାହ୍ୟ ମୁକୁଟରେ ନୁହେଁ, ବରଂ ଆଭ୍ୟନ୍ତରୀଣ ଶକ୍ତିରେ ରହିବ। ପରିସ୍ଥିତି ଦ୍ୱାରା ଏ ପର୍ଯ୍ୟନ୍ତ ଦବି ରହିଥିବା ତୁମ ଭିତରେ ଲୁଚି ରହିଥିବା ଶକ୍ତି ଜାଗ୍ରତ ହେବାକୁ ଯାଉଛି ଏବଂ ସେହି ଶକ୍ତି ଜାଗ୍ରତ ହେବା ସହିତ ତୁମେ ଅନୁଭବ କରିବ ଯେ କିଛି ଅଦୃଶ୍ୟ ଶକ୍ତି ତୁମକୁ ଚାଳିତ କରୁଛି, ତୁମକୁ ଉପରକୁ ଉଠାଇଛି, ତୁମକୁ ସେହି ସ୍ଥାନକୁ ନେଇଯାଉଛି ଯାହା ତୁମେ କେବେ କଳ୍ପନା କରିଥିଲ। ବ୍ରହ୍ମାଣ୍ଡର ତୁମ ପାଇଁ ଏକ ବିଶେଷ ଯୋଜନା ଅଛି। ଏହା କୌଣସି ସାଧାରଣ ପରିବର୍ତ୍ତନ ନୁହେଁ। ଏହା ଏକ ପରିବର୍ତ୍ତନ ଯାହା ତୁମର ସମଗ୍ର ପରିବାର, ତୁମର ସମଗ୍ର ପରିବେଶ ଏବଂ ତୁମ ଚାରିପାଖରେ ଥିବା ଲୋକଙ୍କୁ ମଧ୍ୟ ହଲାଇ ଦେବ। ତୁମେ ଲକ୍ଷ୍ୟ କରିବ ଯେ ଦିନ ବଢ଼ିବା ସହିତ ତୁମର ଜୀବନରେ ଚମତ୍କାର ଘଟଣା ଘଟିବା ଆରମ୍ଭ ହେବ। ହଠାତ୍ ଏକ ଅଟକି ରହିଥିବା ପ୍ରକଳ୍ପ ଆରମ୍ଭ ହେବ, ଏକ ପୁରୁଣା ଋଣ ଫେରିପାଇବ, ଏକ ହଜିଯାଇଥିବା ସମ୍ପର୍କ ପୁନର୍ବାର ଜାଗ୍ରତ ହେବ କିମ୍ବା ଏକ ସୁଯୋଗ ଆସିବ।
ଏବଂ ମନେ ରଖ, ଏହି ଆଗାମୀ ସମୟରେ ତୁମକୁ ଅଧିକ କଥା କହିବାକୁ ପଡ଼ିବ ନାହିଁ, ବରଂ ଧ୍ୟାନ ଦେଇ ଦେଖିବା ଏବଂ ବୁଝିବା ଆବଶ୍ୟକ। ତୁମ ଜୀବନରେ ପ୍ରବେଶ କରିବାକୁ ଯାଉଥିବା ଶୁଭ ଖବର ଏତେ ଗଭୀର ଯେ ଏହାକୁ ଏବେ ତୁମ ଭିତରେ ରଖିବାକୁ ପଡ଼ିବ। ସମସ୍ତଙ୍କୁ କୁହ ନାହିଁ, ସମସ୍ତଙ୍କୁ ଏହା ବାଣ୍ଟି ଦିଅ ନାହିଁ, କାରଣ ପ୍ରତ୍ୟେକ ମୁହଁ ହସିଥାଏ, କିନ୍ତୁ ପ୍ରତ୍ୟେକ ହୃଦୟ ତୁମର ମଙ୍ଗଳ କାମନା କରେ ନାହିଁ। କିଛି ଲୋକ ତୁମର ପ୍ରଗତିରେ ଈର୍ଷା କରନ୍ତି। ସେମାନେ ତୁମର ତେଜ ଛଡ଼ାଇ ନେବାକୁ ଚାହାନ୍ତି। ତେଣୁ ଯେତେବେଳେ ଈଶ୍ୱର ନିଜେ ତୁମକୁ ଉଚ୍ଚ କରିବାକୁ ଆରମ୍ଭ କରିବେ, ନୀରବରେ, ସରଳ ଭାବରେ ଏବଂ ବୁଦ୍ଧିମାନ ଭାବରେ ଚାଲିବା ଶିଖ। ତୁମର ଭାଗ୍ୟ ସୁନା ପରି ଝଲସିବାକୁ ଯାଉଛି ଏବଂ ଏହି ତେଜ ଏତେ ଉଜ୍ଜ୍ୱଳ ହେବ ଯେ ଅନେକ ଲୋକ ଏହାର ଆଲୋକକୁ ଭୟ କରିବେ। ତୁମ ଆଖିରେ ଏବେ ଯେଉଁ ଆତ୍ମବିଶ୍ୱାସ ଝଲସିବ, ତାହା ତୁମର ସବୁଠାରୁ ବଡ଼ ଶକ୍ତି ହୋଇଯିବ ଏବଂ ସେହି ଶକ୍ତି କାହାକୁ ପରାସ୍ତ କରିବା ପାଇଁ ନୁହେଁ, ବରଂ ନିଜକୁ ପ୍ରମାଣ କରିବା ପାଇଁ ହେବ। ସେହି ଦିନ ଦୂର ନୁହେଁ ଯେତେବେଳେ ଲୋକମାନେ ତୁମର ଉଦାହରଣ ଦେବେ, ଯେତେବେଳେ ତୁମର ସଂଘର୍ଷର କାହାଣୀ ପ୍ରେରଣା ଭାବରେ କାମ କରିବ ଏବଂ ଯେତେ
ଏହି ସମୟ ପାଇଁ ତୁମେ ପ୍ରସ୍ତୁତ ହୋଇଛ। ଯେଉଁ ରାତିଗୁଡ଼ିକ ତୁମେ କାନ୍ଦିଥିଲ ଏବଂ ଯେଉଁ ଦିନଗୁଡ଼ିକ ତୁମେ ଭାଙ୍ଗି ପଡ଼ିଥିଲ, ସେହି ଦିନଗୁଡ଼ିକ ବଦଳରେ ପରମେଶ୍ୱର ତୁମକୁ ଉଠାଇବାକୁ ଯାଉଛନ୍ତି। ତୁମେ ସେହି ବ୍ୟକ୍ତି ହେବାକୁ ଯାଉଛ ଯିଏ ଏକ ଭିଡ଼ରେ ଠିଆ ହୁଏ, ଯାହାଙ୍କର କେବଳ ଉପସ୍ଥିତି ହିଁ ଦୁନିଆକୁ ପରିବର୍ତ୍ତନ କରିବା ପାଇଁ ଯଥେଷ୍ଟ। ଏହି ସମୟ ଯେତେବେଳେ ସ୍ୱୟଂ ପରମେଶ୍ୱର ତୁମର ଜୀବନର ଚାବିକାଠି ବଦଳାଇ ଦେଇଛନ୍ତି, ପଛକୁ ଫେରିବାର କୌଣସି କାରଣ ନାହିଁ। ତୁମକୁ କେବଳ ଆଗକୁ ବଢ଼ିବାକୁ ପଡ଼ିବ।
ଏବଂ ହଁ, ଯେତେବେଳେ ଏସବୁ ଘଟିବା ଆରମ୍ଭ ହେବ, କାହାକୁ କହିବାକୁ ଶୀଘ୍ର ହୁଅ ନାହିଁ। ଏହାକୁ ଅନୁଭବ କର, ଏହାକୁ ବଞ୍ଚ ଏବଂ ଯେତେବେଳେ ପରିବର୍ତ୍ତନ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯିବ, ବିଶ୍ୱକୁ ଦେଖା ଯେ ପରମେଶ୍ୱରଙ୍କ କୃପା ତୁମକୁ କିପରି ସିଂହରେ ପରିଣତ କରିଛି। ଯଦି ତୁମେ ଏବେ ଏହି ବାର୍ତ୍ତାକୁ ନିଜ ଭିତରେ ଅନୁଭବ କରିପାରୁଛ ଏବଂ ଯଦି ତୁମେ ମଧ୍ୟ ଅନୁଭବ କରୁଛ ଯେ ଏହା ତୁମ ପାଇଁ ଉଦ୍ଦିଷ୍ଟ, ତେବେ ଏହି ଭିଡ଼ିଓକୁ ହୃଦୟରୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ମନ୍ତବ୍ୟରେ ଜୟ ମାତାଦି ଲେଖନ୍ତୁ, ଯାହାଦ୍ୱାରା ଏହି ଏବଂ କୌଣସି ନକାରାତ୍ମକ ଶକ୍ତି ତୁମକୁ ଛୁଇଁ ମଧ୍ୟ ପାରିବ ନାହିଁ। ଏବେ ତୁମେ ସିଂହ ହେବାକୁ ଯାଉଛ। ମନେ ରଖ ଯେ ଜଙ୍ଗଲର ରାଜା ସବୁବେଳେ ନୀରବ, କିନ୍ତୁ ଯେତେବେଳେ ସେ ଗର୍ଜନ କରେ, ସମଗ୍ର ବ୍ରହ୍ମାଣ୍ଡ ତାର ପ୍ରତିଧ୍ୱନି ଶୁଣେ। ଏହି ସମୟ ତୁମ ଜୀବନେ ଆସିବାକୁ ଯାଉଛି ଯେତେବେଳେ ତୁମର ନୀରବତା ମଧ୍ୟ ଏକ ଗର୍ଜନରେ ପରିଣତ ହେବ। ଆଗାମୀ 3-4 ଦିନ ମଧ୍ୟରେ ତୁମ ଜୀବନରେ ଘଟୁଥିବା ପରିବର୍ତ୍ତନ କେବଳ ସଫଳତା କିମ୍ବା ସମୃଦ୍ଧି ପର୍ଯ୍ୟନ୍ତ ସୀମିତ ରହିବ ନାହିଁ। ସେମାନେ ତୁମର ଆତ୍ମସମ୍ମାନ, ଅସ୍ତିତ୍ୱ ଏବଂ ପରିଚୟକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବେ। ତୁମ ଚାରିପାଖରେ ଥିବା ଲୋକମାନେ, ଯେଉଁମାନଙ୍କ ମଧ୍ୟରୁ ଅନେକ ଏବେ ବି ତୁମକୁ ସାଧାରଣ ମନେ କରନ୍ତି, ଏବେ ସ୍ୱୟଂଚାଳିତ ଭାବରେ ନତମସ୍ତକ ହେବାକୁ ଆରମ୍ଭ କରିବେ। ଏବେ ତୁମର ପ୍ରଭାବ ତୁମ ନାମ ପୂର୍ବରୁ ପହଞ୍ଚିବ ଏବଂ ଲୋକମାନେ ଭାବିବେ ଯେ ଏହି ସେହି ବ୍ୟକ୍ତି ଯିଏ ଥରେ ସଂଘର୍ଷ କରିଥିଲେ। ଈଶ୍ୱର ତୁମ ଜୀବନରେ କିଛି ସଂକେତ ପଠାଇବାକୁ ଯାଉଛନ୍ତି, ଯାହା ତୁମକୁ ପୂର୍ବରୁ ସତର୍କ କରିବ ଯେ ସମୟ ବଦଳି ଯାଇଛି। ଯେପରି ହଠାତ୍ ଏକ ସ୍ୱପ୍ନ ପୁନରାବୃତ୍ତି ହେବା ଆରମ୍ଭ କରେ, ଯେଉଁଥିରେ ତୁମେ ଏକ ଭିଡ଼ ସମ୍ମୁଖରେ କଥା ହେଉଛ କିମ୍ବା ତୁମେ କେବଳ ବନ୍ଦ ଦେଖିଥିବା ଏକ ଦ୍ୱାର ଖୋଲୁଛ। ଏହି ସ୍ୱପ୍ନଗୁଡ଼ିକ ଏବେ ସଂକେତ ଭାବରେ ଉଭା ହେବ, ଯାହା ତୁମକୁ କହିବ ଯେ ବ୍ରହ୍ମାଣ୍ଡ ତୁମ ପାଇଁ ଏକ ଭିନ୍ନ ପଥ ପ୍ରସ୍ତୁତ କରିଛି। ତୁମ ଚାରିପାଖରେ ଥିବା ଶକ୍ତି ମଧ୍ୟ ଦ୍ରୁତ ଗତିରେ ପରିବର୍ତ୍ତନ ହେବା ଆରମ୍ଭ କରିବ। ଯେଉଁମାନେ ପୂର୍ବରୁ କାରଣ ବିନା କ୍ରୋଧିତ ହେଉଥିଲେ, ଯେଉଁମାନେ ବାହାନା ଦେଖାଇ ବାରମ୍ବାର ନିଜକୁ ଦୂରେଇ ରଖୁଥିଲେ, ସେମାନେ ଏବେ ନିକଟତର ହେବାକୁ ଚେଷ୍ଟା କରିବେ, କାରଣ ଏବେ ତୁମେ କେବଳ ବିଶେଷ ଆତ୍ମାମାନଙ୍କର ଚୁମ୍ବକୀୟତାକୁ ଜାଗ୍ରତ କରିଛ। ଲୋକମାନେ ଏବେ ତୁମ ଦ୍ୱାରା ପ୍ରଭାବିତ ହେବେ, ତୁମର କଥା ଦ୍ୱାରା ନୁହେଁ, ତୁମର ଉପସ୍ଥିତି ଦ୍ୱାରା। ଏହି ପରିବର୍ତ୍ତନ ସାଧାରଣ ନୁହେଁ। ଏହା କେବଳ ସେତେବେଳେ ଆସିଥାଏ ଯେତେବେଳେ ପରମେଶ୍ୱର ତାଙ୍କ ବିଶେଷ ଯୋଜନାରେ କାହାକୁ ସାମିଲ କରନ୍ତି। ଏବଂ ଏହା ଏପରି ଏକ ସମୟ ଯେତେବେଳେ ତୁମେ ସତର୍କ ରହିବାକୁ ପଡ଼ିବ, କାରଣ ତୁମର ଭାଗ୍ୟ ବୃଦ୍ଧି ପାଇବା ସହିତ କିଛି ଲୋକ ତୁମକୁ ପଛକୁ ଟାଣିବାକୁ ଚେଷ୍ଟା କରିବେ। କିଛି ପୁରୁଣା ଶତ୍ରୁ ପୁନର୍ବାର ଉଭା ହେବେ, କିଛି ପୁରୁଣା ମିଛ ପୁନର୍ବାର।
ଏବେ ତୁମେ ସେମାନଙ୍କୁ ନୀରବରେ ନୁହେଁ, ବରଂ ଚମତ୍କାର ଏବଂ ଆତ୍ମବିଶ୍ୱାସର ସହିତ ସାମ୍ନା କରିବ। ତୁମର ଜୀବନର ଗତି ଆଉ ପୂର୍ବ ପରି ରହିବ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତ ତୁମ ପାଇଁ ସୌଭାଗ୍ୟ ଆଣିବ। ଏକ ସୁଯୋଗ, ସାକ୍ଷାତ, ହଠାତ୍ ଡାକିବା କିମ୍ବା ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟର ସମାଧାନ, ଏସବୁ ଗୋଟିଏ ପରେ ଗୋଟିଏ ପ୍ରକାଶିତ ହେବା ଆରମ୍ଭ କରିବ। ପ୍ରତ୍ୟେକ ସକାଳ ଏକ ନୂତନ ଆଶା ଆଣିବ, ପ୍ରତ୍ୟେକ ସନ୍ଧ୍ୟାରେ ଏକ ନୂତନ ସଫଳତା। ଏବଂ ତୁମେ ଆଶ୍ଚର୍ଯ୍ୟ ହେବ ଯେ ଏସବୁ କିପରି ଘଟୁଛି। କିନ୍ତୁ ତୁମର ଅନ୍ତରାତ୍ମା ହସି କହିବ, ଏସବୁ ପୂର୍ବରୁ କୁହାଯାଇଥିଲା, ପୂର୍ବରୁ କୁହାଯାଇଥିଲା। ଏବେ ତୁମର ସଂକଳ୍ପକୁ ମଜବୁତ କରିବାର ସମୟ। ତୁମ ଭିତରେ ଉଠୁଥିବା ବିଶ୍ୱାସର ଜ୍ୱାଳାକୁ ନିଭିବାକୁ ଦିଅ ନାହିଁ। ଯେତେବେଳେ ଈଶ୍ୱର ତୁମକୁ ଏକ ପଥ ଦିଅନ୍ତି, ସେ ତୁମକୁ ପରୀକ୍ଷା ମଧ୍ୟ କରନ୍ତି। କେତେକ ତୁମକୁ ଉତ୍ତେଜିତ କରିବାକୁ ଚେଷ୍ଟା କରିବେ, କେତେକ ତୁମ ବିରୁଦ୍ଧରେ କଥା କହିବେ, କିନ୍ତୁ ତୁମକୁ କେବଳ ଆଗକୁ ବଢ଼ିବାକୁ ପଡ଼ିବ। ମନେ ରଖ, ଯେତେବେଳେ ସିଂହ ଚାଲିଥାଏ, କୁକୁର ତା ପଛରେ ଭୁକିଥାଏ, କିନ୍ତୁ ସିଂହ କେବେ ପଛକୁ ଫେରି ଚାହିଁନଥାଏ। ଏବେ ଆଗାମୀ ପରିବର୍ତ୍ତନରେ ଆପଣଙ୍କୁ ଆତ୍ମନିୟନ୍ତ୍ରଣ ମଧ୍ୟ ବଜାୟ ରଖିବାକୁ ପଡ଼ିବ। ଅଧିକ କହିବାର ଆବଶ୍ୟକତା ନାହିଁ, ଅଧିକ ପ୍ରକାଶ କରିବାର ଆବଶ୍ୟକତା ନାହିଁ। ପ୍ରଥମେ ପ୍ରତ୍ୟେକ ପରିବର୍ତ୍ତନକୁ ଅନୁଭବ କରନ୍ତୁ, ତାପରେ ଆପଣଙ୍କ କାର୍ଯ୍ୟ ଦ୍ୱାରା ଏହାକୁ ପ୍ରମାଣିତ କରନ୍ତୁ। ଆପଣ ଯେତେ ଶାନ୍ତ ରହିବେ, ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ସେତେ ଅଧିକ ଦ୍ୱାର ଖୋଲିବ। ଯଦି ଆପଣ ଏବେ ଆପଣଙ୍କ ହୃଦୟରେ ଏକ ପ୍ରବଳ ସ୍ପନ୍ଦନ ଅନୁଭବ କରୁଛନ୍ତି, ଯଦି ଆପଣ ଅନୁଭବ କରୁଛନ୍ତି ଯେ ଏହା ସବୁ ଆପଣଙ୍କ ପାଇଁ କୁହାଯାଉଛି, ତେବେ ବିଳମ୍ବ କରନ୍ତୁ ନାହିଁ। ଏହି ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପୂର୍ଣ୍ଣ ବିଶ୍ୱାସ ଏବଂ ଭକ୍ତିର ସହିତ ତଳେ ଏକ ମନ୍ତବ୍ୟ ଦିଅନ୍ତୁ, ଜୟନ୍ତୁ, ଜୟ ମାତା ଦି। ଏହି ଆବାହନ, ଏହି ଚେତାବନୀ ଏବଂ ଏହି ଆଶୀର୍ବାଦ ଉଭୟକୁ ପୂରଣ କରିବ ଏବଂ ମାଙ୍କ କୃପା ସହିତ ଏହି ପରିବର୍ତ୍ତନ ଆପଣଙ୍କ ଜୀବନରେ ସ୍ଥାୟୀ ଭାବରେ ପ୍ରବେଶ କରିବ। ଶେଷରେ, ଆପଣଙ୍କ ଜୀବନରେ ଲୁକାୟିତ ଶତ୍ରୁ କିଏ, ତାଙ୍କର ପ୍ରକୃତ ନାମ କ'ଣ ଏବଂ ସେ କିପରି ପରାସ୍ତ ହେବେ, ଆଜି ଆମେ ଏହି ସମସ୍ତ ବିଷୟରେ ବିସ୍ତୃତ ସୂଚନା ପ୍ରଦାନ କରିବାକୁ ଯାଉଛୁ।
ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ସୂଚନା ପାଇଁ, ଆପଣଙ୍କ ଶତ୍ରୁର ବିନାଶ ଏବେ ନିଶ୍ଚିତ। ତାଙ୍କ ଶେଷ ହେବାର ସମୟ ଆସିଯାଇଛି। ତାଙ୍କ ମୃତ୍ୟୁର ସଂକେତ ଉପରୁ ଆସିଛି କି କାରଣ ସେ ଆପଣଙ୍କୁ ଗଭୀର ଭାବରେ ଆଘାତ ଦେଇଛନ୍ତି। ସେ ଆପଣଙ୍କୁ ବହୁତ ଯନ୍ତ୍ରଣା ଏବଂ କଷ୍ଟ ଦେଇଛନ୍ତି। ତେଣୁ କୌଣସି ଶକ୍ତି ଆପଣଙ୍କ ଶତ୍ରୁକୁ ରକ୍ଷା କରିପାରିବ ନାହିଁ। ତାଙ୍କର ପାପ ଏବେ ସମସ୍ତ ସୀମା ଅତିକ୍ରମ କରିସାରିଛି ଏବଂ ତାଙ୍କ ପତନର ଗଣନା ଆରମ୍ଭ ହୋଇଯାଇଛି। ଏବେ ତାଙ୍କ ଜୀବନର ଶେଷ ପର୍ଯ୍ୟାୟ ଆସିଯାଇଛି। ବନ୍ଧୁଗଣ, ଆପଣଙ୍କ ଜୀବନରେ ଆସିବାକୁ ଥିବା ବଡ଼ ଖବର, ଆପଣ ଯେଉଁ ମହାନ ଚମତ୍କାର ଦେଖିବାକୁ ଯାଉଛନ୍ତି, ତାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବ। ବନ୍ଧୁଗଣ, ଆପଣଙ୍କ ସୂଚନା ପାଇଁ, ଆପଣ ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା ସମସ୍ତ ଖୁସି ଆପଣଙ୍କ ଜୀବନରେ ଆସିବାକୁ ଯାଉଛି। ଏବେ ସମୟ ଆସିଯାଇଛି।
ଯେତେବେଳେ ଆପଣଙ୍କର ସମସ୍ତ ସମସ୍ୟା ଗୋଟିଏ ମୁହୂର୍ତ୍ତରେ ଶେଷ ହୋଇଯିବ। ଆପଣଙ୍କର ସମସ୍ତ ଦୁଃଖ ଗୋଟିଏ ମୁହୂର୍ତ୍ତରେ ଦୂର ହୋଇଯିବ।
ଆପଣଙ୍କୁ କେବଳ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ସେକେଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, କାରଣ ବନ୍ଧୁଗଣ, ଆପଣ ଏବେ 33 କୋଟି ଦେବୀ ଦେବତାଙ୍କଠାରୁ ଏକ ବିରାଟ ସଂକେତ ପାଇଛନ୍ତି।
ହଁ ବନ୍ଧୁଗଣ, 33 କୋଟି ଦେବୀ ଦେବତା ଆପଣଙ୍କ ଉପରେ ସେମାନଙ୍କର ଆଶୀର୍ବାଦ ବୃଷ୍ଟି କରିଛନ୍ତି। ଆପଣଙ୍କ ବର୍ଷ ବର୍ଷର ତପସ୍ୟା ଏବେ ପୂରଣ ହୋଇଛି। ଆପଣ ଏହା ଠିକ୍ ଶୁଣିଛନ୍ତି। ଏବେ ଆପଣଙ୍କ ଭାଗ୍ୟରେ ଏପରି ପରିବର୍ତ୍ତନ ହେବାକୁ ଯାଉଛି ଯେ ଦେଖଣାହାରୀଙ୍କ ଆଖି ଆଶ୍ଚର୍ଯ୍ୟରେ ଖୋଲା ହୋଇଯିବ, କାରଣ ଆପଣଙ୍କ ଜୀବନରେ ଯାହା ଘଟିବାକୁ ଯାଉଛି ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଆପଣଙ୍କ ଉଭୟ ଆଖିରୁ କେବଳ ଆନନ୍ଦର ଲୁହ ବହିବ। ଆପଣ ଏହା ଠିକ୍ ଶୁଣିଛନ୍ତି। ଆପଣଙ୍କ ଆଖିରୁ କେବଳ ଖୁସିର ଲୁହ ବହିବ। କାରଣ ହଁ ବହିବ, କାରଣ ଏବେ ଆପଣଙ୍କ ଜୀବନରେ 33 କୋଟି ଦେବୀ ଦେବୀଙ୍କ ଆଶୀର୍ବାଦ ଅଛି। ଏବେ ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ ଯେ ଆପଣ ଜୀବନରେ ଆସିବାକୁ ଥିବା ବିରାଟ ପରିବର୍ତ୍ତନ। ଏହା ଏପରି ଚମତ୍କାର ହେବ ଯେ ଆପଣ ସ୍ତବ୍ଧ ହୋଇଯିବେ। ଆପଣ ନିଜ ଆଖିକୁ ବିଶ୍ୱାସ କରିବେ, ନିଜ ଆଖିକୁ ବିଶ୍ୱାସ କରିବେ ନାହିଁ ଯେ ଏସବୁ ପରେ ଆପଣଙ୍କ ସହିତ ଘଟୁତରେ ଆପଣଙ୍କ ସହିତ ଘଟୁଛି।
ତୁମେ ବର୍ଷ ବର୍ଷ ଧରି ଏସବୁ ଶୁଣିଛ, କିନ୍ତୁ କେବେ ଅନୁଭବ କରିନାହ। କିନ୍ତୁ ଏବେ ସେହି ସମୟ ଆସିଛି ଯେତେବେଳେ ତୁମ ଜୀବନରେ ପ୍ରକୃତ ପରିବର୍ତ୍ତନ ହେବାକୁ ଯାଉଛି। ଏକ ନୂତନ ଆରମ୍ଭ ହେବ। ହଁ ବନ୍ଧୁଗଣ, ତୁମ ଜୀବନରେ ଯେଉଁ ସମୟ ଆସିବାକୁ ଯାଉଛି ତାହା ତୁମର ଭାଗ୍ୟକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଏବେ ତୁମକୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। ତୁମେ ବର୍ଷ ବର୍ଷ ଧରି ଯେଉଁ ସମସ୍ୟା ସହିତ ସଂଘର୍ଷ କରିଆସୁଛି, ଯେଉଁ ଦୁଃଖ ତୁମେ ନୀରବରେ ସହ୍ୟ କରିଆସୁଛି, ସବୁ ପଛରେ ରହିଯିବ। ତୁମେ ଅନୁଭବ କରିଥାଇପାରେ ଯେ ଭାଗ୍ୟ ସବୁବେଳେ ତୁମର ବିରୁଦ୍ଧରେ ଥିଲା। ତୁମେ ଯାହା ବି କରିଛ ତାହା କେବେ ସାକାର ହୋଇପାରିଲା ନାହିଁ। ତୁମକୁ ଏତେ ନିକଟତର ମନେ ହେଉଥିବା ସଫଳତା ଶେଷ ମୁହୂର୍ତ୍ତରେ ଖସିଯିବ। ତୁମେ କିଛି ହାସଲ କରିବାକୁ ଯେତେ ନିକଟତର ହେବ, ତାହା ସେତେ ଦୂରକୁ ଚାଲିଯିବ। କିନ୍ତୁ ଆଜି ଏହି ଭିଡ଼ିଓରେ ଆମେ ତୁମକୁ ଏପରି ସୂଚନା ଦେବୁ ଯାହା ଶିଖିବା ପରେ ତୁମେ ତୁମର ଜୀବନର ଦିଗ ବଦଳାଇ ପାରିବ। ତୁମେ ତୁମର ବନ୍ଦ ଭାଗ୍ୟର ଦ୍ୱାର ଖୋଲିପାରିବ। ହଁ, ଦ୍ୱାର ଖୋଲିପାରିବ। ହଁ ବନ୍ଧୁଗଣ, ଏତେ ଭଲ ଖବର ଆସିବାକୁ ଯାଉଛି। ଭିଡ଼ିଓ ଜାରି ରହିଛି। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଏହି ଭିଡ଼ିଓକୁ ଏପର୍ଯ୍ୟନ୍ତ ପସନ୍ଦ କରିନାହାନ୍ତି, ତେବେ ଦୟାକରି ଏହାକୁ ଏକ ଲାଇକ୍ ଦିଅନ୍ତୁ ଏବଂ ପ୍ରଭୁ ଶ୍ରୀରାମଙ୍କ ସମସ୍ତ ସଚ୍ଚା ଭକ୍ତମାନେ କମେଣ୍ଟ ସେକ୍ସନରେ ପୂର୍ଣ୍ଣ ଭକ୍ତିର ସହିତ ଜୟ ଶ୍ରୀରାମ ଜପ କରନ୍ତୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ନୂତନ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ ଏବଂ ଆପଣଙ୍କ ଜୀବନରେ ପରବର୍ତ୍ତୀ ସମୟରେ କ'ଣ ଘଟିବାକୁ ଯାଉଛି ତାହା ଆପଣ ପ୍ରଥମେ ଜାଣିପାରିବେ। ଏବେ ଯେତେବେଳେ 33 କୋଟି ଦେବୀ ଦେବୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷିଛି, ବୁଝନ୍ତୁ ଯେ ଏହା କୌଣସି ସାଧାରଣ କଥା ନୁହେଁ। ଏହା ଏକ ଅପାର ସୌଭାଗ୍ୟର କଥା ଯେ ଏତେ ଶକ୍ତିର ଆଶୀର୍ବାଦ ଆପଣଙ୍କ ଉପରେ ଏକକାଳୀନ ବର୍ଷିଛି। ଆପଣ ଅତ୍ୟନ୍ତ ଭାଗ୍ୟବାନ, ଆପଣ ଅତ୍ୟନ୍ତ ଧନ୍ୟ ଯେ 33 କୋଟି ଦେବୀ ଦେବୀଙ୍କ ଆଶୀର୍ବାଦ ଆପଣଙ୍କ ସହିତ ଅଛି। ଏହି ଆଶୀର୍ବାଦ ଯୋଗୁଁ ଆପଣଙ୍କ ନାମ ଗାଁ, ସହର ଏବଂ ପଡ଼ୋଶୀରେ ସବୁଠି ପ୍ରତିଧ୍ୱନିତ ହେବ।
ଏହା ନିଶ୍ଚିତ ଥିଲା। ଏବେ ସଫଳତା ପାଇବାରୁ କେହି ତୁମକୁ ରୋକିପାରିବେ ନାହିଁ। ଦୁନିଆର କୌଣସି ଶକ୍ତି ତୁମର ପ୍ରଗତିକୁ ବାଧା ଦେଇପାରିବ ନାହିଁ। ସମସ୍ତ 33 କୋଟି ଦେବଦେବୀଙ୍କ ଶକ୍ତି ଏବେ ତୁମ ସହିତ କାମ କରୁଛନ୍ତି। ତେଣୁ ତୁମ ଜୀବନରେ ଏପରି ଏକ ମହାନ ଚମତ୍କାର ଘଟିବାକୁ ଯାଉଛି ଯେ ତୁମର ଖ୍ୟାତି ପ୍ରତ୍ୟେକ ଦିଗରେ ବ୍ୟାପିଯିବ। କାରଣ ବର୍ତ୍ତମାନ ଆସୁଥିବା ସମୟ ତୁମ ପାଇଁ ଅତ୍ୟନ୍ତ ଶୁଭ ଏବଂ ଆଶ୍ଚର୍ଯ୍ୟଜନକ ପ୍ରମାଣିତ ହେବ। ବର୍ତ୍ତମାନ ତୁମର ଶତ୍ରୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ ଏବଂ ତେଣୁ ସେ ଆଉ ତୁମର କ୍ଷତି କରିପାରିବ ନାହିଁ। ତାର ବିନାଶର ସମୟ ବର୍ତ୍ତମାନ ସ୍ଥିର ହୋଇଯାଇଛି। କାରଣ ବନ୍ଧୁଗଣ, ବର୍ତ୍ତମାନ ତୁମର ଶତ୍ରୁ ସମସ୍ତ 33 କୋଟି ଦେବଦେବୀଙ୍କ ହାତରେ ଧ୍ୱଂସ ପାଇବ। ତେଣୁ କୌଣସି ଶକ୍ତି ତାକୁ ରକ୍ଷା କରିପାରିବ ନାହିଁ। ତୁମର ସୂଚନା ପାଇଁ, ତୁମେ କେବେ ତୁମର ଶତ୍ରୁମାନଙ୍କ ସହିତ ସଂଘର୍ଷ କିମ୍ବା ସଂଘର୍ଷ ଚାହୁଁନାହଁ। ତୁମେ ସର୍ବଦା ସମନ୍ୱୟରେ ରହିବାକୁ ପସନ୍ଦ କରୁଥିଲ ଏବଂ ତେଣୁ ତୁମେ ସର୍ବଦା ସେମାନଙ୍କଠାରୁ ଦୂରତା ବଜାୟ ରଖିଥିଲ। ତୁମେ କେବେ ସିଧାସଳଖ ସେମାନଙ୍କ ସହିତ ମୁକାବିଲା କରିନଥିଲ।
ତୁମେ ପ୍ରାୟତଃ ତୁମ ଶତ୍ରୁର କଥାକୁ ଅଣଦେଖା କରିଛ। ଯଦି ତୁମେ ସେମାନଙ୍କ ପ୍ରତି ପ୍ରତିକ୍ରିୟା ପ୍ରକାଶ କର, ତେବେ ତୁମେ କିମ୍ବା ସେ ଶାନ୍ତିରେ ଶୋଇପାରିବ ନାହିଁ ଏବଂ ତୁମେ ଏହା ଭଲ ଭାବରେ ଜାଣ। ଆମେ ତୁମକୁ କହିବାକୁ ଚାହୁଁଛୁ ଯେ ଥରେ ତୁମର କ୍ରୋଧ ଶୀର୍ଷରେ ପହଞ୍ଚିଗଲା, ଯେତେବେଳେ ତୁମର କ୍ରୋଧ ଉତ୍ତପ୍ତ ହୁଏ, ସେହି ଶତ୍ରୁ ସ୍ୱୟଂଚାଳିତ ଭାବରେ ତୁମଠାରୁ ପଳାଇଯାଏ। ହଁ ବନ୍ଧୁଗଣ,
ତୁମକୁ ଏବେ କିଛି କରିବାକୁ ପଡ଼ିବ ନାହିଁ, କାରଣ 33 କୋଟି ଦେବୀ ଏବଂ ଦେବୀମାନେ ତୁମର ଶତ୍ରୁକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବା ପାଇଁ ଏକାଠି ହେଉଛନ୍ତି। ତାର ଖେଳ ଶେଷ ହେବାକୁ ଯାଉଛି। ତାକୁ ଏବେ କେହି ଅଟକାଇ ପାରିବେ ନାହିଁ। ତୁମର ସୂଚନା ପାଇଁ, ଆଗାମୀ ସମୟ ତୁମ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ଆଗାମୀ ସମୟରେ ତୁମର ଭାଗ୍ୟ ସୁନା ଏବଂ ରୂପା ପରି ଚମକିବ ଏବଂ ତୁମର ଭାଗ୍ୟ ବିଜୁଳି ବେଗରେ ଆଗକୁ ବଢ଼ିବ। ବର୍ତ୍ତମାନ ତୁମେ ଅନେକ ଜଟିଳତା ଏବଂ ଚିନ୍ତାରେ ଘେରି ରହିଛ। ତୁମ ଜୀବନରେ ବିଭିନ୍ନ ବାଧା ଦେଖାଦେଉଛି।
ତେବେ ଜାଣି ରଖ ବନ୍ଧୁଗଣ, ବହୁତ ଶୀଘ୍ର ତୁମେ ତୁମ ଜୀବନରେ ଏକ ଚମତ୍କାର ଦେଖିବ
ଏବଂ ଏହି ସମୟ ଆସିବ ଯେତେବେଳେ ତୁମର ବହୁଦିନର ଇଚ୍ଛା ପୂରଣ ହେବ, ତୁମର ସ୍ୱପ୍ନ ସତ ହେବ ଏବଂ ଲୋକମାନେ କିଏ ଭାଗ୍ୟବାନ ବ୍ୟକ୍ତି ବୋଲି କହି ତୁମକୁ ପ୍ରଶଂସା କରିବେ। ଅଭିନନ୍ଦନ ବନ୍ଧୁଗଣ, ତୁମର ଭାଗ୍ୟ ଚମକୁବାକୁ ଯାଉଛି। ତୁମର ଭାଗ୍ୟ ଘୋଡ଼ା ଗତିରେ ଦୌଡ଼ିବ। ମୁଁ ତୁମକୁ କହିଦେଉଛି, ଆଗାମୀ 24 ଘଣ୍ଟା ମଧ୍ୟରେ ତୁମ ଜୀବନରେ ଏକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି ଏବଂ ତୁମର ଭାଗ୍ୟ ସୂର୍ଯ୍ୟଠାରୁ ହଜାର ଗୁଣ ଅଧିକ ଉଜ୍ଜ୍ୱଳ ହେବ। ତୁମର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବାକୁ ଯାଉଛି। ହଁ ବନ୍ଧୁଗଣ, ଏହା ଏତେ ବଡ଼ ଏବଂ ଆଶ୍ଚର୍ଯ୍ୟଜନକ ଶୁଭ ଖବର ହେବ ଯେ ସମଗ୍ର ପରିବାର ଆନନ୍ଦରେ ନାଚିବ, ସମସ୍ତେ ଖୁସିରେ ଭରିଯିବେ। ତୁମେ ଠିକ୍ ଶୁଣିଛ ବନ୍ଧୁଗଣ, ଏହି ଖବର ଶୁଣି ତୁମର ସମଗ୍ର ପରିବାର ଆନନ୍ଦରେ ପରିପୂର୍ଣ୍ଣ ହୋଇଯିବ। ଆଗାମୀ 24 ଘଣ୍ଟା ମଧ୍ୟରେ ତୁମେ ଏକ ବଡ଼ ଆଘାତ ଅନୁଭବ କରିବାକୁ ଯାଉଛ। ମଙ୍ଗଳ ହଠାତ୍ ତୁମ କୁଣ୍ଡଳୀରେ ପ୍ରବେଶ କରୁଛି। ଏହା ତୁମ ଜୀବନରେ ମହାନ ପରିବର୍ତ୍ତନ ଆଣିବ। ଏହି ଆଘାତ ତୁମ ଜୀବନକୁ ଦୋହଲାଇ ଦେବ।
କିନ୍ତୁ ଏହି ପରିବର୍ତ୍ତନ ତୁମ ପାଇଁ ଭାଗ୍ୟବାନ ସାବ୍ୟସ୍ତ ହେବ। ତେଣୁ ବନ୍ଧୁଗଣ, ସମୟ ମଧ୍ୟରେ ପ୍ରସ୍ତୁତ ହୋଇଯାଅ, କାରଣ ଏବେ ସମସ୍ତ ଦେବତାଙ୍କ ପ୍ରଭୁ ଭଗବାନ ଶିବ ତୁମ ଉପରେ ତାଙ୍କର ଆଶୀର୍ବାଦ ବର୍ଷିଛନ୍ତି ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ତାଙ୍କ ଆଶୀର୍ବାଦ ସହିତ ତୁମର ଜୀବନର ଦିଗ ଏବଂ ଅବସ୍ଥା ଉଭୟ ପରିବର୍ତ୍ତନ ହେବ। ଏବେ ତୁମର ଭାଗ୍ୟ ଉଜ୍ଜ୍ୱଳ ହେବ ଏବଂ ତୁମ ଜୀବନରେ ଆଲୋକର ଏକ ନୂତନ ସୂର୍ଯ୍ୟ ଉଦିତ ହେବ, କାରଣ ଏବେ ଭଗବାନ ଶିବଙ୍କ ଅଲୌକିକ ଖେଳ ଆରମ୍ଭ ହୋଇଛି। ଅନ୍ୟ ଶବ୍ଦରେ, ମହାଦେବଜୀଙ୍କ ଅନନ୍ୟ ଖେଳ ଏବେ ତୁମ ଜୀବନରେ ଆରମ୍ଭ ହେଉଛି ଏବଂ ତୁମେ ସମସ୍ତେ ଜାଣ ଯେ ଯେତେବେଳେ ଭଗବାନ ଶିବଙ୍କ ଆଶୀର୍ବାଦ ଜଣେ ବ୍ୟକ୍ତି ଉପରେ ପଡ଼ିଥାଏ, ଯେତେବେଳେ ଜୀବନରେ ତାଙ୍କର ବିଶେଷ ଖେଳ ଆରମ୍ଭ ହୁଏ, ସେହି ବ୍ୟକ୍ତିଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯାଏ। ଖୁସି ବର୍ଷା ହେବା ଆରମ୍ଭ ହୁଏ ଏବଂ ଏହା ତୁମ ଜୀବନରେ ଘଟିବାକୁ ଯାଉଛି। ଆଗାମୀ 24 ଘଣ୍ଟା ମଧ୍ୟରେ ତୁମ ସହିତ କ'ଣ ଘଟିବାକୁ ଯାଉଛି, ତାହା ଦେଖି ତୁମେ ନିଜ ଆଖିକୁ ବିଶ୍ୱାସ କରିବ ନାହିଁ। ବନ୍ଧୁଗଣ, ଜାଣ ଯେ ଏବେ ତୁମ ପାଇଁ କିଛି ଅସମ୍ଭବ ନୁହେଁ।